ସକାଳ।
ଜୟ ଜଗନ୍ନାଥ। 2025 ମସିହା ଫେବୃଆରୀ ମାସ 4 ତାରିଖ ମଙ୍ଗଳବାର, ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଅଛି ରାତି 2ଟା 31 ପର୍ଯ୍ୟନ୍ତ। ଆଉ ଆଜି ମକର ରାଶିର ଘାତବାର ଅଛି। ଦିନ 2ଟା 51ରୁ ନେଇକିରି 4ଟା 16 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ, କିନ୍ତୁ ଶୁଭ କର୍ମ ବି ଆଜି ଅଛି ଆମ ପାଖରେ। ରାତ୍ରି 9ଟା 49 ଭିତରେ ସକାଳୁ ନେଇକିରି ଅଶ୍ୱିନୀ ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି, କରି ମଧ୍ୟ ପାରିବା। ଯଦି ଆଜି କାହାର ମୃତାହତ ହେଇଯାଉଛି, 2 ପାଦ ପୁଷ୍କର ଦୋଷ ଲାଗିବ। ରାତି 2ଟା 31 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ଗୋପଶୁ ନାଶ ହେବାର ଯୋଗ ଅଛି। ପୁଷ୍କର ଶାନ୍ତି କରି ଭୂମି ଅନ୍ନାଦି ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି ପ୍ରଥମ ରଜ ଦର୍ଶନ କାହାର ହେଉଛି ରାତି 9ଟା 49 ପରେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ଫଳରେ ଆମେ କ'ଣ କରିବା ତାର ପ୍ରତିକାର ନା ଆମେ ଯଦି ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରି ହୋମଯଜ୍ଞ କରିବା, ତାର ପ୍ରତିକାର ହେଇପାରିବ। ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି, ତାଳ ଆମେ ଖାଇବା ନାହିଁ, ବହୁତ ଭଲ ରହିବ। ଆଜି ହେଉଛି ପବିତ୍ର ମାଘ ସପ୍ତମୀ ବୁଡ଼। ଏବେ କୁମ୍ଭ ମେଳା ସମସ୍ତେ ଧାଇଁଛନ୍ତି, ସେଇ କୁମ୍ଭରେ ଆମେ ଏକା ସାଙ୍ଗରେ ଯିବା। କୁମ୍ଭରେ ସ୍ନାନ କଲେ ପବିତ୍ର ହେବ, କିନ୍ତୁ ଓଡ଼ିଶାରେ ବି ଆଜ୍ଞା କୁମ୍ଭ ଭଳିଆ ପବିତ୍ର ତୀର୍ଥସ୍ଥଳୀ ଅଛି କି ନାହିଁ? ଅଛି ଆଜ୍ଞା, ଅଛି। ପୁରାଣ ବର୍ଣ୍ଣିତ, ଯେତେବେଳେ ଦେବୀ ସରସ୍ୱତୀ ଧରାଧାମକୁ ଆସିଲେ, ତାଙ୍କର ଯେଉଁଟା ଶେଷ ଭାଗ ରହିଲା ସେ ରହିଲା ଚନ୍ଦ୍ରଭାଗା, ଯେଉଁଟା କୋଣାର୍କରେ ଅଛି, ଶ୍ରୀକ୍ଷେତ୍ରରେ ଆମେ ଅଛି ବୋଲି ଜାଣିଛନ୍ତି। ସେଇ ଜାଗାକୁ ଯଦି ଆମେ ଆଜି ଦିନରେ ମାଘ ସପ୍ତମୀର ସକାଳ ସକାଳୁ ଭୋରୁ ଭୋରୁ ଆମେ ଭଗବାନ ସୂର୍ଯ୍ୟ ଦେବଙ୍କର ଯେଉଁ ଜନ୍ମ ଦିବସ ଅଛି ଆଜି, ସକଳ ହିନ୍ଦୁମାନଙ୍କର ଯିଏ ଶକ୍ତି, ଯିଏ ସକଳ ହିନ୍ଦୁମାନଙ୍କର ଆରାଧ୍ୟ ଦେବ ସୂର୍ଯ୍ୟଦେବ, ତାଙ୍କର ଜନ୍ମ ଉତ୍ସବକୁ ପାଳନ କରିବା ସହିତ ଯେଉଁଠି ଆଗେ ଉଦୟ ହେଲେ ଓଡ଼ିଶାର ଯେଉଁ ଜାଗାରେ ସତେକି ସେଇଠି ବାହାରିଲା ଭଳି ଦେଖାଯାଏ, ସିଏ ହେଉଛନ୍ତି ଚନ୍ଦ୍ରଭାଗା। ସେଇ ଚନ୍ଦ୍ରଭାଗାରେ ଯଦି ଆମେ ବୁଡ଼ ପକେଇବା, ଆମର ଯେତେ ନବଗ୍ରହ ଅଛନ୍ତି ସବୁ ଗ୍ରହଙ୍କ ଭିତରେ ଶ୍ରେଷ୍ଠ ରାଜା, ଗ୍ରହରାଜ କାହାକୁ କହିବା? ରବି ବା ସୂର୍ଯ୍ୟଦେବ। ତେଣୁ ସେ ତାଙ୍କୁ ଯଦି ଆମେ ସେଠି ବୁଡ଼ ପକେଇବା ଚନ୍ଦ୍ରଭାଗାରେ, ଆଉ ତା ସହିତ ଆମେ ନବଗ୍ରହଙ୍କୁ ପୂଜା କରିବା କୋଣାର୍କରେ ଯାଇ, ତାପରେ ଆସି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା, ଆମର ସକଳ ପ୍ରକାର ପାପତାପ ନଷ୍ଟ ହେଇଯାଏ, ଯାହା ପୁଣ୍ୟ ସବୁ ପୁଣ୍ୟ ହିଁ ମିଳେ। ବହୁତ ବଢ଼ିଆ ଦିନ। ଆଉ ଆଜି ଭଗବାନ ଭାରି ସମସ୍ତଙ୍କୁ ପୁଣ୍ୟ ଦେଇଥାନ୍ତି, ଅଭୟ ଦେଇଥାନ୍ତି, ସବୁ ରୋଗ ଦୁଃଖ ନାଶ କରିଦିଅନ୍ତି। ତେଣୁ ଆମେ ଯିବା ସମସ୍ତେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା। ଚାଲନ୍ତୁ ଦେଖିବା ଆଜି କ'ଣ ରହିଛି ଭଲ ଆଉ ମନ୍ଦ। ମେଷ ରାଶିରେ ଆଜି ଆର୍ଥିକ ଲାଭ ହୋଇପାରେ। ବୃଷ ରାଶିରେ ସ୍ୱାସ୍ଥ୍ୟରେ ଆଜି ଟିକେ ହାନି ଦେଖାଦେବ। ମିଥୁନ ରାଶିରେ ଆଜି ଭଲ ଆୟ ଟିକେ ହେବ। କର୍କଟ ରାଶିରେ କାର୍ଯ୍ୟରେ ଆପଣ ଆଜି ସଫଳତା ପାଇପାରନ୍ତି, ଯେଉଁଟା ଅନେକ ଦିନ ହେଲା ହେଇନଥିଲା ଆଜି ତାହା ପୂର୍ଣ୍ଣ ହୋଇପାରିବ। ସିଂହ ରାଶିରେ ଶତ୍ରୁ ଭୟ ରହିପାରେ। କନ୍ୟା ରାଶିରେ ଅସ୍ଥିରତା, ମନ ଆଜି ସ୍ଥିର ରହିବ ନାହିଁ, ଅସ୍ଥିରତା ଦେଖାଦେବ। ସକାଳୁ ଉଠି ଟିକେ ଧ୍ୟାନ କରନ୍ତୁ। ତୁଳା ରାଶିରେ ଆଜି ପ୍ରୀତି ଲାଭ, କେଉଁଠି ଆଜି ଭଲ ପାଇବା ଆପଣଙ୍କୁ ଟିକେ ମିଳିପାରିବ। ବିଛା ରାଶିରେ ଆଜି ଆପଣଙ୍କୁ ମିଷ୍ଟାନ୍ନ ପ୍ରାପ୍ତି, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିପାରିବ। ଧନୁରାଶିରେ କାର୍ଯ୍ୟରେ ଅସଫଳ ହେବେ। ଯେତେବେଳେ ଯାଉଛନ୍ତି କାର୍ଯ୍ୟରେ ଦେଖନ୍ତୁ ଆପଣ ଦକ୍ଷିଣ ପଟରେ ଯଦି ଆପଣଙ୍କର ଚଉରା ଅଛନ୍ତି, ତୁଳସୀ ଦେବୀ ଅଛନ୍ତି, ତ ପ୍ରଣାମ କରି ଯାଆନ୍ତୁ, ଦେଖିବେ କାର୍ଯ୍ୟଟା ଭଲରେ ଭଲରେ ହେଇଯିବ। ମକର ରାଶିରେ ଅଶାନ୍ତି ଆଜି ମନ ରହିବ। ମନ ଆଜ୍ଞା ମଣିଷର ଇନ୍ଦ୍ରିୟ ଭିତରୁ ଆମେ ଅନୁଭବ କରନ୍ତି, ସବୁଠାରୁ ଲଗାମ ଛଡ଼ା ଘୋଡ଼ା, ଆମେ ତାକୁ ଶାନ୍ତ କରିବା ପାଇଁ ସବୁବେଳେ ଚେଷ୍ଟା କରିବା। କୁମ୍ଭ ରାଶିରେ ଲାଭବାନ ହେବ ଆଜି। ମୀନ ରାଶିରେ ଆଜି ମନ ଭିତରେ ଗୋଟେ ବିଦ୍ରୂପ ଭାବନା ସୃଷ୍ଟି ହେବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।